ଆସିଲାଣି। ଖରା ତାତି ଯେତିକି ବଢୁଛି, ଗାଁ ଗାଁରେ ପଲିଟିକାଲ ପାରା ବି ସେତିକି ବଢୁଛି। କୁହାଯାଏ, ଗାଁ ମୁଣ୍ଡ ଚା ଦୋକାନରେ କାଠ ଚୌକି ଉପରେ ବସି ଚା କପେ ମାରୁଥିବା ଗାଁ ଲୋକ ନିଷ୍ପତ୍ତି ନେଲେଣି, ଏଥର ରାଜ୍ୟରେ କିଏ କରିବ ରାଜୁତି, ସେ ନେଇ ସରଗରମ ହେଉଛି ଆଲୋଚନା। କୁହାଯାଏ, ଗାଁରେ ହିଁ ଅଧିକ ଲୋକ ଭୋଟ ଦିଅନ୍ତି, ଗାଁ ଲୋକ ହିଁ ପ୍ରକୃତ ନେତା ବାଛନ୍ତି। ଭୁବନେଶ୍ୱର ରାଜଧାନୀରେ କେବଳ ନିଷ୍ପତ୍ତି ନିଆଯାଏ। ତେବେ ନିର୍ବାଚନ ସମୟ ଆସିଛି, ଗାଁକୁ ପୁଣି ନେତା ଆସିବେ, ଗାଁରେ ବୁଲିବେ, ଭୋଟ ମାଗିବେ। ତେବେ ଗାଁ ମାନଙ୍କରେ ସବୁବେଳେ ଗାଁ ଲୋକଙ୍କର ଅଭିଯୋଗ ଥାଏ କି ଭୋଟ ପରେ ନେତା ଭୁଲି ଯାଆନ୍ତି ଆଉ ଗାଁକୁ ପଛକୁ ଫେରି ଚାହାନ୍ତି ନାହିଁ। ତ ଆମେ ଆଜି ପହଞ୍ଚିଛୁ 42 ମୌଜାର ଦହି ଗାଁରେ। ଆପଣ ଦେଖୁଛନ୍ତି, ଗାଁ ଲୋକମାନେ ଆମ ସହ ବସିଛନ୍ତି। ଗୋଟେ କରତାଳି ହେଇଯାଉ, ଆପଣ ଗାଁରେ ଆସି ପହଞ୍ଚିଛୁ। ଉଷା ବହୁତ ରହିଛି ଦହି ଗାଁରେ, ନାଁଟା ବି ଯେମିତି ଲୋକ ବି ସେମିତି ଚହଟ ଚିକଣ ଦହି ଭଳି ଦେଖାଯାଉଛନ୍ତି। ଆଜି ଆମେ ଏଠି ଆଲୋଚନା କରିବା କ'ଣ ରହିଛି ଗାଁ ରାଜନୀତି, କ'ଣ ଆଲୋଚନା ହେଉଛି, ସରକାରଙ୍କର ସବୁ ସୁବିଧା ଗାଁ ଲୋକ ପାଇପାରୁଛନ୍ତି ନା ନାହିଁ। ବର୍ତ୍ତମାନ ଆପଣ ଜାଣିଥିବେ, ଘଡ଼ିକେ ଘୋଡ଼ା ଛୁଟୁଛି, ସରକାର ମାଳ ମାଳ ଯୋଜନା କରୁଛନ୍ତି, ମାଳ ମାଳ ଆନାଉନ୍ସମେଣ୍ଟ ହେଉଛି। ଆ ଭିତରେ ଗାଁ ଲୋକ ପ୍ରକୃତରେ କେତେ ଉପକୃତ ହୋଇଛନ୍ତି? ଦହିପଡ଼ାବାସୀଙ୍କୁ ଆଜି ବୁଲିବା, ସବୁ ବର୍ଗର ଲୋକ ଏଇଠି ସାମିଲ ଅଛନ୍ତି, ସମସ୍ତଙ୍କୁ ପଚାରିବା ଦହି ଗାଁରେ କ'ଣ ରହିଛି ବର୍ତ୍ତମାନ ସମୟର ଗାଁ ରାଜନୀତି। ସାର୍ଙ୍କୁ ପଚାରିବା। ସାର୍, ଗାଁରେ ଏବେ କ'ଣ ଚାଲିଛି?
ଗାଁରେ ବର୍ତ୍ତମାନ ନିର୍ବାଚନ ତାତି ଆସିଲାଣି। ଯିଏ ଯେଉଁଠି ଥିଲେ, ଯେଉଁମାନଙ୍କର ଦର୍ଶନ ନଥିଲା, ଆଜି ସବୁ ଗାଁମାନଙ୍କୁ ଆସିଲେଣି ଦର୍ଶନ ଦେବା ପାଇଁ।
ଏବେ ସବୁ ଦର୍ଶନ ମିଳିଯାଉଛି?
ଦର୍ଶନ ମିଳିଯାଉଛି। ଏବେ ଆମେ ଯେତେବେଳେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧିମାନଙ୍କ ପାଖକୁ ଯାଉ, ବିଶେଷ କରି ବିଧାୟକମାନଙ୍କ ପାଖକୁ ଯାଉ, ସେ କୁହନ୍ତି ବାବୁ ନାହାନ୍ତି ଘରେ। ବାବୁ ଘରେ ଥାଇକି ମଧ୍ୟ ମନା କରିଦିଅନ୍ତି। ବହୁତ ମାତ୍ରାରେ ଉଦାହରଣ ଅଛି। ଏବେ ବାବୁଙ୍କ ପାଖକୁ ଗଲେ କାଲି ଆସ, ପରଦିନ ଆସ। ଏବେ ବାବୁଙ୍କୁ ଫୋନ୍ କରିଦେଲେ ବାବୁମାନେ ପଳେଇ ଆସନ୍ତି, କାହିଁକିନା ନିର୍ବାଚନ ଆସିଛି, ଅନେକ ପ୍ରାର୍ଥୀ ଆସିବେ, ସେମାନେ ଗୁହାରି କରିବେ, ଆମକୁ ଭୋଟ ଦିଅ। ଆପଣମାନେ ଜାଣିଥିବେ, ନିର୍ବାଚନ ବେଳେ ବିଶେଷ କରି ନେତାମାନଙ୍କର ପ୍ରତିଶ୍ରୁତି ଥାଏ, ଆମେ ଅମୁକ କରିଦେବୁ, ସମକ କରିଦେବୁ, ସମକ କରିଦେବୁ।
ସେ ଅମକ ସମକ ଢମକ ହୁଏ ନା ନାହିଁ ପରେ?
ନିଶ୍ଚିତ ଭାବରେ କିଛି ହୁଏ ନାହିଁ, ଖାଲି ଫାଙ୍କା ପ୍ରତିଶ୍ରୁତି। ଏଠି ମା ଭଉଣୀମାନେ ଅଛନ୍ତି, ସେମାନେ 24 ବର୍ଷ ହେଲା ଦେଖି ଆସୁଛନ୍ତି। ଏଠି ନେତା ପ୍ରତି 5 ବର୍ଷରେ ଇଲେକ୍ସନରେ ଆସୁଛନ୍ତି, ବିଭିନ୍ନ ଯୋଜନା କରିବା ପାଇଁ ସେମାନେ ଘୋଷଣା କରୁଛନ୍ତି, କିନ୍ତୁ କିଛି ହୁଏ ନାହିଁ। ଆପଣ ଯଦି 42, ଆପଣ ଦହିଗାଁକୁ ଆସିଛନ୍ତି, ଆଜି ଦହିଗାଁରେ ଦେଖନ୍ତୁ ଚାଳ ଘର ମାଳ ମାଳ। ଆପଣ ଦେଖନ୍ତୁ, ଆଜି ଏଇ ମା ମାନେ କହିବେ ଆପଣମାନଙ୍କୁ ତାଙ୍କର କେତେ ପିଲା ଏଠି ଚାକିରି ପାଇଛନ୍ତି, ବେକାରୀ କେତେ ଲୋପ ପାଇଛି, 42 ମୌଜାରେ କେତେ କମ୍ପାନୀ ହେଇଛି, 42 ମୌଜାରେ କେତେ ITI ହେଇଛି। ଯେଉଁ ସବୁ ଯୋଜନା ସରକାର ଘୋଷଣା କରିଥିଲେ, ଆମେ ଏଠି ITI କରିଦେବୁ, ଦ୍ୱିତୀୟ କ୍ୟାମ୍ପସ୍ କରିବୁ, ଏଠି ଶୀତଳ ଭଣ୍ଡାର କରିଦେବୁ, ଏଠି ବିଭିନ୍ନ କମ୍ପାନୀ କରିବୁ, ବିଭିନ୍ନ ପିଲା ଏଠି ବିଭିନ୍ନ ଚାକିରିରେ ମାନେ ପାଇବେ। ଏଠି ଆଜି କ'ଣ ହେଇଛି ସେ ମା ମାନଙ୍କୁ ପଚାରନ୍ତୁ, ସେ ମା।
ତାହେଲେ ମା ମାନଙ୍କ ପାଖକୁ ଯିବା, ମା ମାନଙ୍କୁ ଆଗ ପଚାରିବା ନିହାତି। ଆଚ୍ଛା, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଏ ଗାଁର ନା ଦହି ଗାଁ କ'ଣ ପାଇଁ ହେଇଛି? ଦହି ବହୁତ ଖାଉଛନ୍ତି କି ଏ ଗାଁ ଲୋକ?
ନାଇଁ, ଏମିତି ଦହିଗାଁ ହେଇଛି।
ରୋ ରହିଯାଇଛି ଗୋଟେ।
ହେଇଯାଇଛି ଆଉ ଆଜ୍ଞା।
ଆଚ୍ଛା, ଦହି ଖାଇକି ବହୁତ ତନ୍ଦୁରୁସ୍ତ ଅଛନ୍ତି। ଟିକେ ପଚାରିବା, ଗାଁର ହାଲଚାଲ କ'ଣ ଅଛି, କ'ଣ ଚାଲିଛି, ଲେଡିଜ ମାନଙ୍କ ଭିତରେ କ'ଣ ଆଲୋଚନା ହଉଛି ମାଉସୀ?
ନାଇଁ, ଏଇ ତ ଦେଖୁଛନ୍ତି ତ ଦହିଗାଁର ଅବସ୍ଥା, ଏମିତି ପରିସ୍ଥିତି ଦେଖୁଛନ୍ତି। ଆମେ ବି SHG ଗ୍ରୁପ୍ର ଗୋଟେ ମେମ୍ବର ଅଛୁ ହେଲା। ଆମେ ବି ଘରୁ ବାହାରି ନଥିଲୁ କେବେ, ଏବେ ଘରୁ ବାହାରିକିନା କିଛି ମାନେ ରୋଜଗାର କରିବାକୁ ଇଏ କରୁଛୁ।
ଦି ପଇସା ରୋଜଗାର ହେଇଯାଉଛି SHG ଗ୍ରୁପରେ?
ବିଧାୟକ, ମାନ୍ୟବର ବିଧାୟକ ବି ଆମ ପାଇଁକି ଆମ ପଞ୍ଚାୟତରେ ଦୋକାନ ଘର କରିଦେଇଛନ୍ତି ହେଲା। ସେଠି ଆମେ ଯେଉଁ ପ୍ରଡ଼କ୍ଟ ସବୁ ତିଆରି କରୁଛୁ, ସେ ପ୍ରଡ଼କ୍ଟ ରଖିକିନା ବିକ୍ରି କରିବାର ଯୋଜନା।
ଆପଣ ବା ମେନ୍ ଭୋଟ ବ୍ୟାଙ୍କ। କୁହନ୍ତିନି, ଘରେ ଗୋଟେ ଲେଡିଜ ଯଦି କହିବ, ସ୍ୱାମୀ, ପୁଅ, ଝିଅ, ଶାଶୁ, ଶ୍ୱଶୁର ସବୁ ମାନିବାକୁ ବାଧ୍ୟ, ସମସ୍ତଙ୍କୁ ମନେଇ ଦବ। ଭୋଟ ବେଳେ ସେମିତି ଆପଣମାନେ ମନେଇ ଦେବେ ଘର ଲୋକଙ୍କୁ, ଚାଲ ଆକୁ ଭୋଟ ଦବା। ସେଇଥିପାଇଁ ଆପଣଙ୍କର ବଡ଼ ଭୋଟ ବ୍ୟାଙ୍କ। ଆଉ କ'ଣ ଘରେ କହୁନଥିବେ, ଏଇଠୁ ପଇସା ପତ୍ର ମିଳୁଛି, ବେପାର ହଉଛି, ଏଇଠି ଭୋଟ ଦବା, କହନ୍ତିନି କେବେ?
ନା, ସେମିତି କ'ଣ କୁହନ୍ତିନି। ତାଙ୍କର ଯେଉଁଠି ଆମେ ସୁବିଧା ପାଉଛୁ, ଆମେ ସେଠି ଭୋଟ ଦେଇପାରିବୁ।
କ'ଣ ସବୁ ସୁବିଧା ପାଇଛନ୍ତି?
ଆମେ ଆଗେ ବହୁତ ଅସୁବିଧାରେ ଚଳୁଥିଲୁ। ଏବେ ଲୋନ୍ ବ୍ୟାଙ୍କରୁ ଆଣିକି ଯେଉଁ ବେଗର ସୁଧରେ ଲୋନ୍ ପାଉଛୁ, ସେଥିରେ ଆମେ ବ୍ୟବହାର କରିପାରୁଛୁ। ଆମେ ବ୍ୟବସାୟ କରି ସୁବିଧାରେ ଅଛୁ।
କୁହାଯାଉଛି ଗାଁ ମହିଳାଙ୍କ ହାତରେ ଏବେ ଦି ପଇସା ହେଲାଣି, ସେମାନେ ବି ଆଉ କାହାକୁ ଅନଉନାହାନ୍ତି, ନିଜ ବାଟରେ ଏବେ ସୁବିଧା ଦେଖିକି।
ଆଜ୍ଞା, ଆମେ ଘର କଣରେ ରହୁଥିଲୁ ନା, ସରକାର ଆମ ପାଇଁ ଏତେ ସୁବିଧା କଲେ, ଆମେ ସ୍ୱାମୀମାନଙ୍କୁ ବି ଆଉ ଅପେକ୍ଷା କରୁନୁ ଯେ ଗୋଟେ କାମ କ'ଣ କରିବୁ ବୋଲି। ଆମେ ଯେଉଁ ଜିନିଷ ବି କରୁଥିଲୁ, ସେଇଟା ବିକ୍ରି କରିପାରୁନଥିଲୁ। ଆମ ମାନ୍ୟବର ବିଧାୟକ ସାର୍ ଆମ ପାଇଁ ଏତିକି
ମିଶନ ଶକ୍ତିଟା ବଡ଼ ସଶକ୍ତ ହେଇଛି ଆ ଭିତରେ, ନାଇଁ?
ମିଶନ ଶକ୍ତି ବଜାର ଆମ ପାଇଁ ଦେଇଛନ୍ତି, ମାନେ ଆମର ବହୁତ ବଡ଼ କଥା ଦେଇଛନ୍ତି।
କେତେ ପଇସା ହେଇଯାଉଛି ମାସିକ?
ହଁ, ହେଉଛି ମାସକୁ।
ଆଉ ସ୍ୱାମୀକୁ ପଚାରିବାର ନାହିଁ, ଚାଲ ତମ ବାଟରେ, ଆମ ପଇସା ହେଇଗଲା।
ଆମ ବାଟରେ ଆମେ ରୋଜଗାର କରିବୁ, ତାଙ୍କୁ କାହିଁ ଅନେଇବାକୁ?
ଭ୍ୟାନିଟି ପକେଇ ଚାଲ ମାର୍କେଟ। ହଁ।
ଆଉ ତାଙ୍କୁ ଅନେଇଲେ କହିବେ ଆମ କାମ ଅଛି, କାଲି ଆସି ଆମେ ନେବୁ।
କ'ଣ ଦରକାର ଅନେଇବା? ନିଜେ ରୋଜଗାର କଲୁ, ଦୋକାନ କଲୁ, ଏଠି ପଞ୍ଚାୟତରେ ଦୋକାନ ଦେଲେ, ମାଗଣା ଲୋନ୍ ତ ମିଳିଲା, ଲୋନ୍ ସବୁ କଲୁ, ଆଉ କ'ଣ।
ଆଚ୍ଛା ମଉସା, ଲାଗୁନି ଏବେ ଟିକେ ମାଗଣା ଜିନିଷ ଅଧିକ ହେଇଯାଇଛି?
ନାଇଁ ମ, ମାଗଣା କ'ଣ ବଣ୍ଟା ହେଉଛି? ଏ ଚାଉଳ 5 କିଲି, 3 କିଲି, 2 କିଲି, ଏଇ ତ ଆଜି ଆମ ସରକାର କହୁଛି ସବୁ ଆମର। ଆମେ ଆଉ କ'ଣ କରିବୁ? ଆମେ କ'ଣ ସରକାର ଘରକୁ ଯାଇପାରୁଛୁ ନା ଆସିପାରୁଛୁ? ଆମର ସରପଞ୍ଚ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଏଇସବୁ ସବୁ ଯାଉଥିବେ, ଯାହା କହୁଛନ୍ତି ତାଙ୍କରି ମାଧ୍ୟମରେ ଆମେ ଚାଲିଛୁ। ଆମେ କ'ଣ ଆମ
କଣ ହେଇଛି ମଉସା?
ଆମକୁ କେହି ପଚାରନ୍ତି ନାହିଁ। ଗରିବ ଘର ପଡ଼ିଛି, ଆମକୁ ପଚାରନ୍ତି ନାହିଁ। ଖାଇଗଲେ ଭୂତ।
ଭୂତ କିଏ ମଉସା? କିଏ ଖାଇଗଲା?
ଏ ମଣିଷ ସବୁ ଆମେ ଦେଖୁଛୁ, ଆମକୁ କେହି ପଚାରନ୍ତିନି।
ମଉସା, ସତରେ କଣ ଭୋଟ ପାଇଲା ପରେ ନେତା ପଚାରନ୍ତିନି ଗାଁ ଲୋକଙ୍କୁ?
ଆଜିକି ପୁରା କହୁଛି, 22 ବର୍ଷ ହେଲା କୌଣସି ନେତା ଇଏ ଜାଗାରେ ଉପସ୍ଥିତ ନୁହନ୍ତି। ଆଜି ଗାଁର ଦରିଦ୍ର ଭିକାରୀ କିଏ କେମିତି ଅଛନ୍ତି।
ଆଉ ମଉସା, ଆପଣ ତ ଭତ୍ତା ପାଉଥିବେ?
ହଁ, ଭତ୍ତା ପାଉଛୁ।
ବିଜୁ ପକ୍କା ଘର ପାଇଛନ୍ତି?
ନାଇଁ, ଆମ
ଗାଁ ଗାଁରେ ସମସ୍ତେ ପାଇଗଲେଣି, ଆପଣ ପାଇନାହାନ୍ତି?
ଆମ ଦହିଗାଁରେ ବହୁତ ଲୋକ ପାଇନାହାନ୍ତି।
ଇଏ ଏବେ ବି ଏଇ ଚାଳ ଘର ଅଛି, ମାଟି କାନ୍ଥ ଘର ଅଛି?
ଅଛି।
ଆଉ ମଉସା, ଏଥର ଭୋଟ ମାଗିବାକୁ ଗଲେ କଣ କହିବ ନେତାଙ୍କୁ?
କ'ଣ ଆଉ ଭୋଟ କ'ଣ, ଆମେ ମନ ହେଲେ ଯିବା, ନହେଲେ ଆମ ଘରେ ଆମେ ବସିବା। ଆମେ ଭୋଟ ଦେଇକି
ଆପଣ ମାନେ ବା ଭୋଟ ସମୟରେ ବୁହା ହେଇକି ଯାଆନ୍ତି, ଚାଲ ଭୋଟ ଦବ।
ହଁ, ଆଉ କ'ଣ କରିବା? ଆଉ ତ କୌଣସି ଉପାୟ ନାହିଁ। ଆମେ ଦେଖିଲୁଣୁ ଆସି ଶେଷ ସମୟ ପହଞ୍ଚିଲାଣି। ଆଉ ଶେଷ ସମୟରେ ଆପଣଙ୍କ ସାଙ୍ଗେ କରିବା କରି କ'ଣ ଲାଭ ହେବ? ଆଉ ବା କାହାକୁ କ'ଣ କହିଲେ ଲାଭ ହେବ?
କିଛି ଲାଭ ନାହିଁ।
ଆଉ ଲାଭ ନାହିଁ।
ମଉସାଙ୍କ ମତରେ କିଛି ଲାଭ ନାହିଁ କାହାକୁ କହିକି, ଯାହା ଚାଲିଛି ଚାଲିଥାଉ, ବୁଢା ବୟସ ଆସି ପହଞ୍ଚି ଗଲାଣି। ଆଉ ମଉସା, କଣ ସୁବିଧା ପାଉଛନ୍ତି ସରକାରଙ୍କର ମାଳ ମାଳ ଯୋଜନା? କହୁଛନ୍ତି ସବୁ ନେତା କହୁଛନ୍ତି ଜନ୍ମରୁ ମୃତ୍ୟୁ ଯାଏଁ ଆମର ଯୋଜନା, କେତେ ତମେ ଲାଭ ଉଠେଇ ପାରିବ ଉଠ। ସତରେ କଣ ଲାଭ ଉଠଉଛନ୍ତି ଆପଣ ମାନେ ଭଳିଆ ସାଧାରଣ ଲୋକ?
କିଛି ଆମେ ପାଉନୁ।
କିଛି ପାଉନାହାନ୍ତି? କଣ ସବୁ ଦରକାର?
ଆମର ଆମେ କାଳିଆ ଯୋଜନା ପାଉନୁ।
ଆପଣ ତ ଯାଇକି ଆପ୍ଲାଏ କରିଥିବେ? ସରପଞ୍ଚକୁ କହିଲେଣି କାଳିଆ ଟଙ୍କା ମୋର କୁଆଡେ ଗଲା, କିଏ ଖାଇଗଲା?
କହିଛି, କହିଛି।
କହିଛନ୍ତି?
ହଁ।
ତାପରେ?
କିଛି ତ ମିଳୁନାହିଁ, ଆଉ କହିବୁ କ'ଣ?
ଆରେ କଣ ଗାଁରେ କାଳିଆ ଟଙ୍କା ମିଳୁନି?
ଆମର ଯେଉଁ ସରକାର ଅଛନ୍ତି, ଆପଣ କହିଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ହେଉଛନ୍ତି ଜନପୂଜ୍ୟ ଜନନାୟକ କହିଲେ ଅତ୍ୟୁକ୍ତି ହେବନି। ସାରା ଓଡ଼ିଶାକୁ ଯଦି ଆଜି ଭାରତ ବର୍ଷରେ ଏକ ନମ୍ବର ସ୍ଥାନରେ କିଏ ପହଞ୍ଚେଇ ପାରିଛି, ରୂପାନ୍ତରିତ କ୍ଷେତ୍ରରେ ଯେ ଏକ ନମ୍ବରକୁ ନେଇପାରିଛି, ଓଡ଼ିଶାର ବିକାଶର ଗଙ୍ଗାରେ ଯେ ଆଜି ଭଗୀରଥ ସାଜିଛନ୍ତି, ସେ ହେଉଛନ୍ତି ସମ୍ମାନସ୍ପଦ ନବୀନ ପଟ୍ଟନାୟକ।
ବିଧାୟକ ମହାଶୟଙ୍କୁ କହିଥିଲି ଯେ ମୋ ଗାଁରେ ବହୁତ ଗରିବ ଶ୍ରେଣୀ ଲୋକ ଅଛନ୍ତି, ସେମାନଙ୍କର ଆବାସ ଯୋଜନା ପାଇନାହାନ୍ତି। ନା, ଆପଣ ଯାଆନ୍ତୁ ବିଜେପିକି କହିବେ।
କାହିଁ ବିଜେପି କାହିଁ କହିବେ? ଆମ ଆଖି ଆଗରେ ତ ଆମେ ଗୁଡାଏ ଦେଖୁଛୁ।
ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଲିଷ୍ଟ ଅଛି, ମୁଁ 52 ଜଣଙ୍କର ଲିଷ୍ଟ ଦେଇଥିଲି ମୋ ୱାର୍ଡରେ, ଏପର୍ଯ୍ୟନ୍ତ ତା ଭିତରୁ 5 ଜଣଙ୍କର ବି ଲିଷ୍ଟ ଆସିନି। ଆଉ ସିଏ କେମିତି ସର୍ଭେ କରିନେଲେ, ଜାଣିଗଲେ ଯେ 99% ଏଠି ପାଇଛନ୍ତି ବୋଲି?
ତାଙ୍କର କିଛି ଗୋଟେ ଅଲଗା ସର୍ଭେ
ସେ ହେଇଥାଇପାରେ।